ବିଜେଡିରେ ଜଣେ ପରେ ଜଣେ ନେତା ମାରୁଛନ୍ତି ତେର୍ଛାବାଣ। ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା କହିଲେ, ନବୀନ ଓଡ଼ିଶାର ସମ୍ପତ୍ତି, କୌଣସି ବ୍ୟକ୍ତିର ନୁହନ୍ତି। ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବନି ଦଳ। କାଲି ସୀମା ଟପୁଥିବା କହି ନିଶାନା କରିଥିଲେ ବଦ୍ରି, ରଣେନ୍ଦ୍ର ବି କରିଥିଲେ ତାତ୍ସଲ୍ୟ। ଦିନରେ ଦିନରେ ପ୍ରବଚନ, ରାତିରେ ଚୋରି। ବନ୍ଧା ହେଲା ୟୁଟ୍ୟୁବର ଚ୍ୟାନେଲରେ ପ୍ରବଚନ ଦେଉଥିବା ଭଣ୍ଡ ପ୍ରବଚକ। ଭରତପୁର ଥାନା ଖଣ୍ଡଗିରି ବାରି ଲୁଟ୍ ଘଟଣାରେ ଗିରଫ। 1 ଲକ୍ଷ କ୍ୟାସ୍, 200 ଗ୍ରାମ ସୁନା ସହ ବାଇକ୍ ଏବଂ ଲୁହା ରଡ୍ ଜବତ। ପାର୍ବଣ ଆରମ୍ଭରୁ ରାଜଧାନୀରେ ମାତିଲେ ବାଟୁଳି ଗ୍ୟାଙ୍ଗ। ଖାରବେଳନଗର ଅଞ୍ଚଳରେ କାର କାଚ ଭାଙ୍ଗି ଲାପଟପ୍, ସୁନାଗହଣା ଓ ଟଙ୍କା ଲୁଟ୍। ଗଣେଶ ପୂଜା ଦେଖିବାକୁ ଆସିବା ବେଳେ ପାର୍କିଂରେ ଥିବା କାରର କାଚ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ। ପୋଲିସର ତନାଘନା। ମହଙ୍ଗା ହେଉଛି ସ୍କୁଲ ଶିକ୍ଷା। ବିନା ଟ୍ୟୁସନ ଏବଂ କୋଚିଂରେ ପାଠପଢ଼ା ଶୂନ। ସ୍କୁଲ ପାଠ୍ୟକ୍ରମ ପାଇଁ ଘରୋଇ କୋଚିଂ ଉପରେ ନିର୍ଭରଶୀଳ ରାଜ୍ୟର 50%ରୁ ଅଧିକ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କର ସିଏମ୍ଏସ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। ନଦୀ ପାର ପାଇଁ ଦଉଡ଼ି ଭରସା। ଗଜପତି ଜିଲ୍ଲା ମୋହନା ବ୍ଲକ ବାଙ୍କିଝୋଳା ଗାଁରେ ବାଜିରେ ଲାଗିଛି ଜୀବନ। ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ତିନି ଖଣ୍ଡ ଗ୍ରାମବାସୀ। ଜିଲ୍ଲାପାଳ କହିଲେ, ବିଡିଓ ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। ମାଙ୍କ ନିକଟରେ ନବାନ୍ନ ସମର୍ପଣ ପରେ ଘରେ ଘରେ ଜମିଲା ନୂଆଖାଇର ଆସର। ଘରେ ଘରେ ଉତ୍ସାହର ମାହୋଲ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ପବିତ୍ର ନୂଆଖାଇ ଅବସରରେ ଆସିଲା ଓଟିଭି ଫିଦିନ। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ଲଞ୍ଚ ହେଲା 24 ଘଣ୍ଟିଆ ଓଟିଭି ଫିଦିନ ଚ୍ୟାନେଲ। ଶୁଭାରମ୍ଭ କଲେ ଏମଡି ଜଗିମଙ୍ଗତ ପଣ୍ଡା। 24 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାର ଟିକନିକ ଖବର ସମ୍ବଲପୁରୀ, କୋଶଳୀ ଭାଷାରେ ଦେଖିପାରିବେ ଦର୍ଶକ। ଏବଂ ମୁମ୍ବାଇରେ ଗଣେଶ ପୂଜାର ଧୁମ୍ ଭିତରେ ଖୋଲିଲା ପ୍ରସିଦ୍ଧ ଲାଲବାଗଚା ପୂଜା ପେଣ୍ଡାଲର ଦାନ ବାକ୍ସ। ପ୍ରଥମ ଦିନରେ ଦର୍ଶକ ଦେଇଥିବା ଦାନ ଟଙ୍କାର ଚାଲିଛି ଗଣତି। ମୋଟ ତିନୋଟି ବାକ୍ସର ହେବ ଗଣତି। ଗତବର୍ଷ ପ୍ରଥମ ଦିନରେ ସଂଗ୍ରହ ହୋଇଥିଲା 48 ଲକ୍ଷ ଟଙ୍କା।